ବରିଷ୍ଠ କଂଗ୍ରେସ ନେତା ନିରଞ୍ଜନ ପଟ୍ଟନାୟକଙ୍କ ଆତ୍ମଜୀବନୀ ସମୟ ସାକ୍ଷୀ ଆଜି ଭୁବନେଶ୍ୱରରେ ଭବ୍ୟ ସମାରୋହରେ ଉନ୍ମୋଚିତ ହୋଇଛି। ଆମ ଓଡ଼ିଶା ପକ୍ଷରୁ ପ୍ରକାଶିତ ଏହି ପୁସ୍ତକକୁ ନେଇ ରାଜନୈତିକ ଓ ସାହିତ୍ୟ ମହଲରେ ବେଶ୍ ଚର୍ଚ୍ଚା ଦେଖାଦେଇଛି। ଉନ୍ମୋଚନ ଉତ୍ସବରେ ଓୟୁଏଟି ପ୍ରେକ୍ଷାଳୟ ଦର୍ଶକଙ୍କ ଉପସ୍ଥିତିରେ ପୂର୍ଣ୍ଣ ହୋଇଥିଲା। କାର୍ଯ୍ୟକ୍ରମର ଅନ୍ୟତମ ଆକର୍ଷଣ ଥିଲା ବରିଷ୍ଠ ସାମ୍ବାଦିକ ରାକେଶ ମହାପାତ୍ରଙ୍କ ସହ ନିରଞ୍ଜନ ପଟ୍ଟନାୟକଙ୍କ ଦୀର୍ଘ ସାକ୍ଷାତକାର। ସେହିପରି ପୁସ୍ତକର ସମୀକ୍ଷା କରି ବରିଷ୍ଠ ସାହିତ୍ୟିକ ଦାସ ବେନହୁର ନିରଞ୍ଜନ ପଟ୍ଟନାୟକଙ୍କୁ 84_ବର୍ଷର_ଯୁବକ ବୋଲି ସମ୍ବୋଧନ କରିଥିଲେ, ଯାହାକୁ ଉପସ୍ଥିତ ଦର୍ଶକ ବେଶ୍ ପ୍ରଶଂସା କରିଥିଲେ। ସାକ୍ଷାତକାରରେ ନିରଞ୍ଜନ ପଟ୍ଟନାୟକ ବିଜୁ ପଟ୍ଟନାୟକ ଡ୍ରିମର ଏବଂ ଜାନକୀ ବଲ୍ଲଭ ପଟ୍ଟନାୟକ ଡୋୟର ବୋଲି ବର୍ଣ୍ଣନା କରିଥିଲେ। ଦୀର୍ଘ ରାଜନୈତିକ ଅନୁଭୂତିକୁ ନେଇ ଲେଖାଯାଇଥିବା ଏହି ପୁସ୍ତକ ଓଡ଼ିଶା ରାଜନୀତିର ଏକ ଗୁରୁତ୍ୱପୂର୍ଣ୍ଣ ଦଲିଲ ହେବ ବୋଲି ଆଶା କରାଯାଉଛି। ବ୍ୟୁରୋ ରିପୋର୍ଟ, ନା ଓଡ଼ିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।